Hello students, welcome to MR Studies. ଆଜି ଆମେ ଏଇ ଭିଡ଼ିଓରେ ତୁମର ପରିମେୟ ସଂଖ୍ୟାର ଯେଉଁ 5, 6, 7, 8 ନମ୍ବରଟା ରହିଯାଇଥିଲା ତୁମର ଅନୁଶୀଳନୀ 2.A ର, ସେଇ ନମ୍ବର ଗୁଡ଼ିକୁ ଆଜି ସମାଧାନ କରିବା। ତେବେ ଚାଲ ନମ୍ବର 5 ଦେଖିବା କ'ଣ ଅଛି। ନମ୍ବର 5ରେ ଅଛି ଦେଖ, 8/9, 8/9 1.1/8ର ବ୍ୟୁତ୍କ୍ରମ ହେବ କି କୁହାଯାଇଛି। ଯଦି ନୁହେଁ ତେବେ କାହିଁକି? ଯଦି ବି 8/9ର 1.1/8 ବ୍ୟୁତ୍କ୍ରମ ହେବ ନାହିଁ, ତେବେ କାହିଁକି ହେବ ନାହିଁ ତାହା କୁହାଯାଇଛି। ଯଦି ହେବ ତାହେଲେ ତାର ବ୍ୟୁତ୍କ୍ରମ ହେବ କି ନାହିଁ ଦେଖିବା। ଦେଖ, 8/9 ସହିତ ଆମେ ଯେତେବେଳେ 9/8କୁ ଗୁଣନ କରିବା 1 ପାଇଥାଉ, ତେବେ 8/9ର ତାର ବ୍ୟୁତ୍କ୍ରମ 9/8 ହୁଏ। ଯେ 8/9ର ଯଦି ବ୍ୟୁତ୍କ୍ରମ 9/8 ହେଉଛି, ଆମେ ଦେଖିବା ଏଇ 1.1/8 ତୁମର 9/8 ହେବ କି ନାହିଁ। ଦେଖ, ଏଠାରେ ତୁମର ଆସିବ 8 ସହିତ ଗୁଣନ ହେବ 1 ଏବଂ ମିଶିବ 1 ସହିତ। ଆମେ ମିଶ୍ର ଭଗ୍ନ ସଂଖ୍ୟାକୁ ଅପ୍ରକୃତ ଯେପରି କରିଥାଉ, ତେବେ ଏହା ତୁମର ଆସିବ 8 1 8 ଯୋଗ 1 9, 9/8। ତେବେ 9/8ର ବ୍ୟୁତ୍କ୍ରମ 8/9ର ବ୍ୟୁତ୍କ୍ରମ 9/8, ତେଣୁ 9/8ର ବ୍ୟୁତ୍କ୍ରମ 1.1/8 ହେବ। ଏଠାରେ ଯଦି ବି ନ ହେବ ତେବେ କାହିଁକି ପଚରାଯାଇଛି। ଯଦି ହେବ ତାହେଲେ କିଛି ଏଠାରେ ପଚରାଯାଇ ନାହିଁ। 8/9ର ବ୍ୟୁତ୍କ୍ରମ 1/8, 1.1/8 ହେବ। ତାପରେ ତୁମର ନମ୍ବର ଅଛି 6। 6 ନମ୍ବରରେ ଦେଖ, ଏଠାରେ ମଧ୍ୟ ସେପରି ପ୍ରଶ୍ନ ଅଛି। 0.3, 0.3ର ବ୍ୟୁତ୍କ୍ରମ ତୁମର ଏଠାରେ କୁହାଯାଇଛି 3.1/3 ହେବ କି ନାହିଁ କୁହାଯାଇଛି। ଦେଖ, 0/3କୁ ଆମେ ଲେଖିପାରିବା, ଦଶମିକ ସଂଖ୍ୟାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା, ଏଟା ହେବ ତୁମର 3/10। ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, 1 ସହିତ ଗୋଟେ ଶୂନ ଦେବା। ତେବେ 0.3ର ତୁମର ଭଗ୍ନ ସଂଖ୍ୟା ପାଇବ 3/10। 3/10ର ତାର ବ୍ୟୁତ୍କ୍ରମ 3.1/3 ହେବ କି ନାହିଁ ତାହା ଏବେ ଦେଖିବା। ଦେଖ, ଏଠାରେ ତୁମର ଏହାକୁ ତୁମେ ଲେଖିପାରିବ 3 ଗୁଣନ 3 ଯୋଗ 1, ତେବେ ତୁମର 3 ଗୁଣନ 3 9 ଯୋଗ 1 10/3। ତେବେ 3/10ର ବ୍ୟୁତ୍କ୍ରମ 10/3। 3/10 ସହିତ 10/3କୁ ଗୁଣନ କଲେ ତୁମର ଏଠାରେ ଆନ୍ସର 1 ଆସିବ। ତେଣୁ ଏହାର ବ୍ୟୁତ୍କ୍ରମ ଏହା ହେବ। ତେବେ ଚାଲ ତୁମର ନମ୍ବର 7କୁ ଯିବା। 7ରେ କୁହାଯାଇଛି ଉତ୍ତର ଦିଅ। ଏଠାରେ ପ୍ରଶ୍ନ ପଚରାଯାଇଛି, ତାର ଉତ୍ତର ଗୁଡ଼ିକୁ ଦେବା ପାଇଁ କୁହାଯାଇଛି। 7 ନମ୍ବର ପ୍ରଶ୍ନ ଦେଖ ଅଛି ତୁମର ଆଇ ନମ୍ବରରେ, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ଦେଖ, ବ୍ୟୁତ୍କ୍ରମ କହିଲେ ଦୁଇଟି ସଂଖ୍ୟାର ଗୁଣଫଳ 1 ହୁଏ। 4ର ବ୍ୟୁତ୍କ୍ରମ ତୁମର ଏଠାରେ ଆସିବ 4/1 ସମାନ 1। 4ର ବ୍ୟୁତ୍କ୍ରମ ତୁମର 4/1। ଏପରି ସଂଖ୍ୟା ଯାହାର ତାର ବ୍ୟୁତ୍କ୍ରମ ନାହିଁ, ପରିମେୟ ସଂଖ୍ୟା ତୁମର ଏଠାରେ ଆସିବ ଆନ୍ସର 0 ଆସିବ। କାହିଁକି ନା ଆମେ 0ର ତାର ବ୍ୟୁତ୍କ୍ରମ ସଂଖ୍ୟା ବାହାର କରିପାରିବା ନାହିଁ। ଯେଉଁ ସଂଖ୍ୟା ସହିତ 0 ଗୁଣନ କଲେ ତାର ସଂଖ୍ୟାଟା ଉତ୍ତର ଆସିବ 0। ତେଣୁ 0ର ବ୍ୟୁତ୍କ୍ରମ ନାହିଁ। 0 ସହିତ କୌଣସି ସଂଖ୍ୟା ଗୁଣନ କଲେ ତାର ଉତ୍ତର 1 ଆସିବ ନାହିଁ, 1 ଆସିବ ନାହିଁ। ତେଣୁ 0ର ତାର ବ୍ୟୁତ୍କ୍ରମ ସଂଖ୍ୟା ନାହିଁ। ଡବଲ I number ଦେଖ। ଡବଲ I number ଅଛି ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ। ଏଠାରେ କୁହାଯାଇଛି ତାର ବ୍ୟୁତ୍କ୍ରମ ସହିତ ସମାନ। ଏଠାରେ ତୁମର ଆସିବ ଦେଖ, ବ୍ୟୁତ୍କ୍ରମ କହିଲେ ଆମେ ଗୁଣନ କଲେ ତାର ଉତ୍ତର ଆସିବ 1। ତେବେ 1ର ବ୍ୟୁତ୍କ୍ରମ 1, 1 ଇଣ୍ଟୁ 1 ତୁମର 1 ଆସେ, ତେଣୁ 1ର ବ୍ୟୁତ୍କ୍ରମ ଏଠାରେ 1 ହେବ। ଆଉ ଗୋଟିଏ ଆସିବ ତୁମର ମାଇନସ୍ 1ର ମାଇନସ୍ 1, ମାଇନସ୍ ମାଇନସ୍ ପ୍ଲସ୍ ହୁଏ, 1 ଗୁଣନ 1 1। ତେବେ ତୁମର ଡବଲ I ନମ୍ବରରେ ଦୁଇଟି ପ୍ରଶ୍ନର ଦୁଇଟି ଉତ୍ତର ଆସିବ 1 ଓ ମାଇନସ୍ 1। ଏହି ଦୁଇଟି ସଂଖ୍ୟାର ବ୍ୟୁତ୍କ୍ରମ 1 ଏବଂ ମାଇନସ୍ 1 ଦୁଇଟି ସଂଖ୍ୟାର ଆସିବ। ତେବେ ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେହି ସଂଖ୍ୟା ସହ ସମାନ, ସେଇ ଉତ୍ତରଟି ଆସିବ 1 ଏବଂ ମାଇନସ୍ 1। ତୁମର ଟ୍ରିପଲ I number ଦେଖ ଅଛି। ଟ୍ରିପଲ I ନମ୍ବରରେ ଯେଉଁ ଅଛି, ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ। ଯୋଗାତ୍ମକ କହିଲେ ଦୁଇଟି ସଂଖ୍ୟାର ଯୋଗଫଳ ଯେତେବେଳେ 0 ଆସିବ ତାର ଯୋଗାତ୍ମକ ବିଲୋମୀ ସେଇଆ ହୁଏ।
ତେବେ ଦେଖ, 5 ସହିତ ଆମେ ଯେତେବେଳେ ଯୋଗ କରିବା -5, ତାର ଉତ୍ତର ଆସେ 0। 5ର ଯୋଗାତ୍ମକ ବିଲୋମୀ -5। ଏଠାରେ କୁହାଯାଇଛି କେଉଁ ସଂଖ୍ୟାର ତାର ଯୋଗାତ୍ମକ ବିଲୋମୀ ନିଜ ସଂଖ୍ୟା ସହିତ ସମାନ। ତେବେ ଏଠାରେ ତୁମର ଉତ୍ତର ଆସିବ 0। 0 ତା ନିଜର ଯୋଗାତ୍ମକ ବିଲୋମୀ ସଙ୍ଗେ ସମାନ, ତେଣୁ ଉତ୍ତର ଆସିବ 0। 0 ସହିତ 0କୁ ଯୋଗ କଲେ ତାର ଉତ୍ତର 0 ଆସିଥାଏ। ତେଣୁ 0ର ଯୋଗାତ୍ମକ ବିଲୋମୀ ଏଠାରେ 0 ହେବ। ତୁମର ଶେଷ ପ୍ରଶ୍ନ ଅଛି 8 ନମ୍ବରରେ ଦେଖ, ଶୂନ୍ୟସ୍ଥାନ ପୂରଣ କର। ଆଇ ନମ୍ବରରେ ଅଛି ନମ୍ବର 8ର 0ର ବ୍ୟୁତ୍କ୍ରମ ଅଛି ଡ୍ୟାକ୍ସ। ପହିଲା ନମ୍ବର ଅଛି 0ର ବ୍ୟୁତ୍କ୍ରମ। 7 ନମ୍ବରରେ କୁହାଯାଇଥିଲା 0ର ବ୍ୟୁତ୍କ୍ରମ ନାହିଁ, ତେଣୁ ଏଠାରେ 0ର ବ୍ୟୁତ୍କ୍ରମ ତୁମର ଆନ୍ସର ଆସିବ ଡ୍ୟାକ୍ସ ପୂରଣ ଜାଗାରେ ନାହିଁ ହେବ, 0ର ବ୍ୟୁତ୍କ୍ରମ ନାହିଁ। ତାପରେ ଡବଲ I number ଦେଖ, ଡ୍ୟାକ୍ସ ଓ ଡ୍ୟାକ୍ସ ସଂଖ୍ୟା ମାନେ ନିଜ ନିଜର ବ୍ୟୁତ୍କ୍ରମ। ଏଇ ନମ୍ବର ବି କୁହାଯାଇଛି ଦେଖ, ତୁମର 7 ନମ୍ବର ଡବଲ ଆଇରେ ଅଛି 1 ଏବଂ -1 ଦୁଇଟି ତାର ନିଜର ବ୍ୟୁତ୍କ୍ରମ। ତେବେ ଏହାର ଉତ୍ତର ମଧ୍ୟ ଆସିବ 1 ଓ -1। ଏଇମାନେ ତାଙ୍କ ନିଜ ନିଜର ବ୍ୟୁତ୍କ୍ରମ। ଟ୍ରିପଲ I number ଦେଖ ଅଛି, ଟ୍ରିପଲ I number -5ର ବ୍ୟୁତ୍କ୍ରମ କେତେ? ଡ୍ୟାକ୍ସ। -5ର ବ୍ୟୁତ୍କ୍ରମ ତୁମର ଏଠାରେ ଆସିବ 1 ବାଇ -5। 5 ସହିତ ଯେତେବେଳେ ଏହାକୁ ଗୁଣନ କରିବା ଆମର ଆସିବ 1। ତେଣୁ ଏହାର ଠିକ ଉତ୍ତର ତୁମର ଏଠାରେ ଡ୍ୟାକ୍ସ ଜାଗାରେ ରହିବ, ଡ୍ୟାକ୍ସ ପୂରଣ ଜାଗାରେ 1 ବାଇ -5। ତାପରେ ଆଇଭି ନମ୍ବରରେ ଅଛି 1 ବାଇ ଏକ୍ସ, ଏକ୍ସର ମୂଲ୍ୟ 0 ନୁହେଁ, x not equal to 0। ତେବେ ଏହାର ବ୍ୟୁତ୍କ୍ରମ ଡ୍ୟାକ୍ସ। 1 ବାଇ ଏକ୍ସର ବ୍ୟୁତ୍କ୍ରମ କହିଲେ ଏଠାରେ ତୁମର ଆସିବ ଆନ୍ସର ଏକ୍ସ। 1 ବାଇ ଏକ୍ସ ସହିତ ଯେତେବେଳେ ଆମେ ଗୁଣନ କରିବା ଏକ୍ସକୁ ତାର ମୂଲ୍ୟ 1 ଆସିବ, ତେଣୁ 1 ବାଇ ଏକ୍ସର ବ୍ୟୁତ୍କ୍ରମ ଏକ୍ସ ହେବ। ଭି ନମ୍ବରରେ ଅଛି ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ଡ୍ୟାକ୍ସ। ଦୁଇଟି ପରିମେୟ ସଂଖ୍ୟା 3/4 ଗୁଣନ 7/8 ତୁମେ ନେଇପାର। ଯେଉଁ ସଂଖ୍ୟା ପରିମେୟ ସଂଖ୍ୟା କହିଲେ ଆମର ହର କେତେବେଳେ 0 ହେବ ନାହିଁ, ପି ବାଇ କ୍ୟୁ ଭାବରେ ଲେଖିବା ହେଲେ କ୍ୟୁର ମୂଲ୍ୟ କେତେବେଳେ 0 ହେବ ନାହିଁ। ତେବେ ଦୁଇଟି ସଂଖ୍ୟା ସେପରି 3/5 ନିଅ କି 6/7 ନିଅ, ତୁମ ମନ ଇଚ୍ଛା ଯେଉଁ ସଂଖ୍ୟା ଦୁଇଟିକୁ ନେଇକି ଗୁଣନ କଲେ ତୁମର ପାଇବ ସେଇଟା ମଧ୍ୟ 18/35, ସେଇଟା ମଧ୍ୟ ତୁମର ଗୋଟେ ପରିମେୟ ସଂଖ୍ୟା ପାଇବ। ତେଣୁ ଭି ନମ୍ବରରେ ଆସିବ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏକ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା। ତାପରେ କହିଛି ଭିଆଇ ନମ୍ବର। ଭିଆଇ ନମ୍ବରରେ କହିଛି ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଡ୍ୟାକ୍ସ। ଋଣାତ୍ମକ ସଂଖ୍ୟା କହିଲେ ମାଇନସ୍ ସଂଖ୍ୟା। -3ର ବ୍ୟୁତ୍କ୍ରମ ଏଠାରେ ଆସିବ -1/3, -5ର ବ୍ୟୁତ୍କ୍ରମ 1/-5, ତାର ମୂଲ୍ୟ 1 ହେଇଥାଏ, ତେଣୁ ତାର ବ୍ୟୁତ୍କ୍ରମ -1/5। ସେପରି -3/8 ଏହାର ବ୍ୟୁତ୍କ୍ରମ କେତେ ହେବ? 8/-3ର ବ୍ୟୁତ୍କ୍ରମ। ଏଠାରେ ମାଇନସ୍ ଏକ ଋଣାତ୍ମକ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ଏକ ଋଣାତ୍ମକ ପରିମେୟ ସଂଖ୍ୟା ହେବ, ଋଣାତ୍ମକ ପରିମେୟ ସଂଖ୍ୟା। ଏହା ଥିଲା ତୁମର ପରିମେୟ ସଂଖ୍ୟାର 2.A ଥିବା ସମସ୍ତ ପ୍ରଶ୍ନର ଉତ୍ତର।